ଉଦଳାର ପେଟ୍ରୋଲ ପମ୍ପରେ ନୂତନ ନିୟମ, ଗାଡ଼ିରୁ ନ ଓହ୍ଲାଇଲେ ପେଟ୍ରୋଲ ଦେଉନାହାନ୍ତି କର୍ମଚାରୀ, ଅଭିଯୋଗ ଆଣିଲେ ଗ୍ରାହକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥିବା ରିଲାଏନ୍ସ ଇଣ୍ଡିଆନ୍ ଅଏଲ୍ ଓ ଏସ୍ଆର୍ ପେଟ୍ରୋଲ ପମ୍ପରେ ଏବେ କିଛି ଦିନ ହେବ ନୂଆ ନିୟମ ଦେଖିବାକୁ ମିଳୁଛି। କାଗଜ ବ୍ୟାନରରେ ଦେଖିବାକୁ ମିଳୁଛି, ଗାଡ଼ିରୁ ଓହ୍ଲାଇ ପେଟ୍ରୋଲ ନିଅନ୍ତୁ। ଉଦଳା ପୋଲିସର ନିର୍ଦ୍ଦେଶ ମାନେ ଉଦଳା ପୋଲିସ ନିର୍ଦ୍ଦେଶ ଦେଇଛି, ଗାଡ଼ିରୁ ଓହ୍ଲାଇ ପେଟ୍ରୋଲ ନିଅନ୍ତୁ। ଗାଡ଼ିରୁ ନ ଓହ୍ଲାଇଲେ ପେଟ୍ରୋଲ ପମ୍ପର କର୍ମଚାରୀ ପେଟ୍ରୋଲ ଦେଉନଥିବାର ଦେଖିବାକୁ ମିଳୁଛି। ଏବେ ସମସ୍ତଙ୍କ ନିକଟରେ ସମୟର ଅଭାବ। ବ୍ୟସ୍ତ ମଧ୍ୟରେ ଉଦଳା ପୋଲିସର ନୂଆ ନିୟମ ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ପରିଲକ୍ଷିତ ହେଉଛି। ଜଣେ ଲୋକକୁ ଅଧିକ ସମୟ ଧରି ତେଲ ଟାଙ୍କିରେ ତେଲ ଭର୍ତ୍ତି ପାଇଁ ଅପେକ୍ଷା କରିବାକୁ ପଡୁଛି। ତେବେ କିଛି ଯୁବଗୋଷ୍ଠୀ ପୋଲିସ ପ୍ରଶାସନର ଅପାରଗତା ପାଇଁ ଏପରି କରାଯାଇଛି ବୋଲି ଆଲୋଚନା କରୁଥିବା ବେଳେ ଟାଙ୍କିକୁ ତେଲ ଭର୍ତ୍ତି କରିବାକୁ ଆସିଥିବା ଯୁବକମାନେ ପୋଲିସର ନୂତନ ନିୟମ ପାଇଁ ପୋଲିସକୁ ନିନ୍ଦା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ କିଛି ଦିନ ମଧ୍ୟରେ ଚାରି ଚାରି ଥର ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ ଲୁଟି ନେଉଥିବା ବେଳେ ପୋଲିସ ଚୋର ଧରିବାରେ ହୋଇଛି ବିଫଳ। ପୋଲିସ ପ୍ରଶାସନ ନିଜ ଦୋଷକୁ ଘୋଡ଼ାଇବା ପାଇଁ ଏପରି ନିୟମ ଜାରି କରିଛନ୍ତି ବୋଲି ଆଲୋଚନା ହେଉଥିବା ବେଳେ ତେଲ ପକାଇବାକୁ ଆସିଥିବା ଗ୍ରାହକ ରଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା।
ଅନ୍ କରିନଥିବେ।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ହଁ, ମୋ ଆକ୍ଚୁଆଲି ନାଁ ହେଉଛି ମୋର ସୁନୀଲ କୁମାର ବାସ୍କେ, ଆମ ଘର ଖୁଣ୍ଟା।
କ'ଣ କହିବେ ଆପଣ? କିଛି ସମୟ ପୂର୍ବରୁ ଦେଖିଲୁ ଯଦି ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ଆସିଥିଲେ, ତ ପେଟ୍ରୋଲ ପମ୍ପରେ ଗାଡ଼ିରେ ନ ଓହ୍ଲେଇଲା ବେଳକୁ ପେଟ୍ରୋଲ ଦେଉନାହାନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ମୁଁ ତ ଏଇ ଜିନିଷକୁ ଜାଣିନଥିଲି, କାହିଁକିନା ମୁଁ ଆସିଲି 140 କିଲୋମିଟର ଢେଙ୍କଟରେ ମୁଁ ରହୁଛି, ହେଲା, ସେପଟେ ମୁଁ ସର୍ଭିସ୍ କରେ। ଆଉ ଏଇଠି ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଯେ ଏମିତି କ'ଣ ହେଉଛି ବୋଲି। ତ ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ମାନେ ଏମିତି ଗାଡ଼ିରୁ ଓହ୍ଲେଇକି ତେଲ ଢାଳିଲେ କ'ଣଟା ଫାଇଦା ହେଉଛି ଆମକୁ? ଆମେ ଧର କିଏ ବିଜି ରହୁଛି, କେଉଁ କେତେ ଦୂର ଯିବାର ଅଛି, ସେଇ ସମୟ ଆମର ଯେ ନଷ୍ଟ ହେଉଛି, ସେଟାର କିଛି ବେନିଫିଟ୍ ଯଦି ଥାଇପାରେ ତାହେଲେ ଯାହା ବି ରୁଲ୍ ହେଇଛି ଭଲ। ଆଉ ଯଦି କିଛି ବେନିଫିଟ୍ ନାହିଁ, ତାହେଲେ ଗୋଟେ ଫାଲତୁ ରୁଲ୍ କିଛି ଆବଶ୍ୟକତା ହିଁ ନାହିଁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ମାଣିକ ହେମ୍ବ୍ରମ, ମୁଁ ଜଣେ ରିପୋର୍ଟର।
କ'ଣ କହିବେ ଆଜ୍ଞା, ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ ଉଦଳା ଏଇ ପେଟ୍ରୋଲ ପମ୍ପକୁ, ଆପଣ ଗାଡ଼ିରେ ଓହ୍ଲେଇଲା ପରେ ଆପଣଙ୍କୁ ପେଟ୍ରୋଲ ଦିଆଗଲା, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ସେମିତିଆ କିଛି ନାହିଁ। ଆକ୍ଚୁଆଲି ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚୋରି ଫୋରି ହେଉଛି ଆପଣଙ୍କର, ସେ ଦୃଷ୍ଟିକୋଣରୁ ପୋଲିସ ବିଭାଗ ସମସ୍ତଙ୍କୁ ସତର୍କ କରେଇଛି ଯେ ଗାଡ଼ିରୁ ଓହ୍ଲେଇକି ପେଟ୍ରୋଲ ଆପଣମାନେ ନେବେ, ବୁଝିପାରିଲେ?
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଚିନ୍ମୟ କୁମାର ପରିଡ଼ା, ଏଇଠି ୱାର୍ଡ଼ ନମ୍ବର 6 ଉଦଳାର ବାସିନ୍ଦା।
କ'ଣ କହିବେ ଆପଣ? ରିଲାଏନ୍ସ ପେଟ୍ରୋଲ ପମ୍ପ ଉଦଳା ତେଲ ପକାଇବା ପାଇଁ ଆସିଥିଲେ, ଆପଣଙ୍କୁ ଗାଡ଼ିରୁ ଓହ୍ଲେଇକି ତେଲ ପକାଇବା ପାଇଁ ଦିଆଗଲା, କ'ଣ କହିବେ ତା
ଏ ତ ଦେଖିବାକୁ ମିଳୁଛି ନୂଆ ନିୟମ କ'ଣ କହୁଛନ୍ତି ଯେ ଗାଡ଼ିରୁ ଓହ୍ଲେଇକି ତେଲ ପକାଇବାକୁ ପଡ଼ିବ। କିନ୍ତୁ ସବୁ ଠିକ୍ ଯେ, କିନ୍ତୁ ସମୟର ଅଭାବ କାଳୀନ ସିଚୁଏସନ୍ ଏଇନା ପ୍ରାୟ ସମସ୍ତଙ୍କ ପାଖରେ ସମୟ ଅଭାବ। କିନ୍ତୁ ଏମାନେ ଯେଉଁ କହୁଛନ୍ତି, ମୁଁ ଭାବୁଛି ଏ ଯେଉଁ କ୍ୟାମେରା ଲାଗିଛି ସେଇ ପାଇଁ ବୋଧେ ଏଗୁଡ଼ା ହେଇଛି ସବୁ। କାହିଁକିନା ଉଦଳାରେ ଚାରିଟା ଚାରିଟା ଡକାୟତି, କିନ୍ତୁ ଆମର ପୋଲିସ ନିଷ୍ଫଳ, ତାଙ୍କ ହାତରେ କିଛି ଲାଗୁନି। ମେ ବି ସେଇ ପାଇଁ କରିଥାଇପାରନ୍ତି, କିନ୍ତୁ ଏହା ନିହାତି ଭାବରେ ଲୋକଙ୍କୁ ତ କଷ୍ଟ ଦେଉଛି।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।